ଗତକାଲି ଟାଉନ ପୋଲିସ ଷ୍ଟେସନକୁ ଗୋଟେ ରିପୋର୍ଟ ଆସିଥିଲା ରାତିରେ ଲେଟ୍ ନାଇଟରେ କି ଗୋଟେ ହୋଟେଲ ଅଛି, ଲଜ୍ ଅଛି ରାଧାକୃଷ୍ଣ ନିବାସ ଖୁଣ୍ଟିଆ ସାହିରେ। ସେଠି କିଛି ଦୁଇ ଜଣ ସାଙ୍ଗ ହିସାବରେ ଆସିକି 5 ତାରିଖରୁ ସେମାନେ ସେଠି ରହିଥିଲେ। ଆଉ ଯେତେବେଳେ ଲଜ୍ର ଯୋଉ ମ୍ୟାନେଜମେଣ୍ଟ ଅଛି ସେମାନଙ୍କୁ ଡାଉଟ ହେଲା, ସେମାନେ ଯାଇକି ଯେତେବେଳେ ଚେକ୍ କଲେ, ଜଣେ ବ୍ୟକ୍ତି ସେଠି ବସୁଥିବା ଅବସ୍ଥାରେ ଅନକନସିୟସ ସେମାନେ ପାଇଥିଲେ। ଇମିଡିଏଟଲି ପୋଲିସକୁ ସେମାନେ ଜଣାଇଲେ, ପୋଲିସ ସ୍ପଟକୁ ପହଞ୍ଚିଲା। ଆଉ ସ୍ପଟରେ ଯାଇକି ସେ ଦେଖିବାକୁ ପାଇଲେ କି ଜଣେ ବ୍ୟକ୍ତି ଅଛି ଯେ କି ବେଣ୍ଡ ହେଇକି ବସିଛି। और ତାପରେ ଯାହା ଜଣା ପଡିଲା କି ସେ ଆହୁରି ଜୀବନ୍ତ ନାହାନ୍ତି। ତାଙ୍କର ନାମ ହଉଛି ଚିନ୍ମୟ ସାମଲ, ବୟସ ହଉଛି 25 ବର୍ଷ। ଆଉ ସେ ହଉଛନ୍ତି ରାଉରକେଲା ନେତାଜୀ ନଗରର ବାସିନ୍ଦା। ଆଉ ଯାହା ଆମେ ଇନଭେଷ୍ଟିଗେସନ ତାପରେ ଆରମ୍ଭ କଲୁ, ଜଣା ପଡିଲା କି ସିଏ और ତାଙ୍କର ଜଣେ ସାଙ୍ଗ, ସେ ଯିଏ ସାଙ୍ଗ ଜଣେ ସେ କି ହଉଛନ୍ତି ଭୁବନେଶ୍ୱରର ବାସିନ୍ଦା, ସେମାନେ ଦି ଜଣ ମିଶିକି ଆସିଥିଲେ। ଆଉ ଆଗରୁ ସେମାନେ ମୁସ୍କାଉନ ଫାଉଣ୍ଡେସନ ବୋଲି ଗୋଟେ ଡି ଆଡିକ୍ସନ ସେଣ୍ଟର ରେ ସେମାନେ ରିହାବିଲିଟେସନ ରେ ଥିଲେ। 2 ମାସ ସେଠି ରହିକି ସେମାନେ ଆସିଛନ୍ତି। ଆଉ ତାପରେ ସେମାନେ ଏଠି ଆସିକି ମାନେ 5 ତାରିଖରୁ ଥିଲେ।
ଆଜି ଦୁଇଟି ଅଭାବନୀୟ ଘଟଣା ଘଟିଯାଇଛି ଶ୍ରୀମନ୍ଦିର ଭିତରେ।
ସେଇ ସ୍ପଟରୁ ଆମକୁ ଗୋଟେ ମାନେ ସିରିଞ୍ଜ ମିଳିଛି ଆଉ ପାଞ୍ଚଟି ୱାଇଲ ମିଳିଛି।
ଅବକାଶ ନୀତି ସରିବା ପରେ ଭରତ ପାଣ୍ଡିଆ ନାମକ ଜଣେ ଭକ୍ତ ଯିଏକି ଜଗମୋହନରେ ମାନେ ଚଷମା ହିଡେନ୍ ଚଷମା, ଯୋଉ ଚଷମାରେ hidden camera ରହିଛି, ସ୍ପାଇ କ୍ୟାମେରା ରହିଛି, ସେଥିରେ ସେ ଫଟୋ ଉଠାଉଥିବା ସମୟରେ କେଟିପି ତାଙ୍କୁ ଧରିଥିଲେ ଏବଂ ପ୍ରଥମେ ଗାରଦରେ ପଚରାଉଚରା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସିଂହଦ୍ୱାର ଥାନା ରେ ତାଙ୍କୁ ପଚରାଉଚରା କରାଯାଉଛି।
ୱାଇଲ ହଉଛି ଯୋଉ କି ମାନେ ଗୋଟେ anti allergic ମେଡିସିନ ହଉଛି ଆଉ ସେଇଟା ମିଳିଛି। ଆଉ କାରଣ ଏପର୍ଯ୍ୟନ୍ତ କିଛି ଆମେ ସ୍ପଷ୍ଟ ଜାଣିପାରୁନାହୁଁ। ଇନକ୍ୱେଷ୍ଟ, ପୋଷ୍ଟମର୍ଟମ ସବୁ ପୋଲିସ ତରଫରୁ କରାହଉଛି। ସାଇଣ୍ଟିଫିକ ଟିମ୍ ସେଠି ଯାଇକି ସବୁ
ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି।
ପରିବାର ଆସିକି ଏଲିଗେସନ ଦେଇଛନ୍ତି କି ତାର ସାଙ୍ଗ ଯୋଉ ତାଙ୍କୁ ନେଇକି ଯାଇଥିଲେ, ସିଏ ତାଙ୍କୁ ମୋବାଇଲ ଫୋନ ଚୋରି କରିଦେଇଛନ୍ତି और ତାଙ୍କୁ ମାରି ଦେଇଛନ୍ତି।
ଦେଇଛନ୍ତି ଏବଂ ଟେମ୍ପଲ ଆକ୍ଟ ରହିଛି 30A ମାଧ୍ୟମରେ ମାମଲା ରୁଜୁ କରାଯାଇଛି ଟେମ୍ପଲ ଆକ୍ଟ ଅନୁସାରେ।
ଏ ବେସିସରେ ଗୋଟେ town police station case number 601 by 25, 10 under section 103, 303 ଆଉ 3 କ୍ଲଜ 5 BNS register କରାଯାଇଛି।
ଏବଂ ଆଉ ଏକ ଅଭାବନୀୟ ଘଟଣା ଘଟିଛି। Shankar Mishra ଯାଜପୁରର, ଯିଏକି ସେବାୟତ ବେଶରେ ଆସି ଶ୍ରୀମନ୍ଦିର ଭିତର ଗର୍ଭଗୃହ ଭିତରେ ସେ ପଶି ଯାଇଛନ୍ତି, ଯେଉଁଥିରେ ସୁରକ୍ଷା ବଳୟକୁ ଭେଦ କରିଛନ୍ତି
ସାଙ୍ଗମାନଙ୍କୁ କିଛି ଟ୍ରେସ୍ କରାଗଲାଣି? ସାଙ୍ଗମାନେ ଯୋଉମାନେ ତା ସହିତ ଥିଲେ?
ତାର ଜଣେ ସାଙ୍ଗ ଯିଏ ତାଙ୍କ ସାଙ୍ଗରେ ଆସିଥିଲା, ତାକୁ ଟାଉନ ପୋଲିସ ଷ୍ଟେସନ ତାକୁ ଡିଟେନ୍ କରିଛନ୍ତି, ତାକୁ ପଚରାଉଚରା ଚାଲିଛି।
ଏବଂ ଭରତ ପାଣ୍ଡିଆ ଯିଏକି ପ୍ରୋଟୋକଲରେ ଭିତରକୁ ଯାଇଛନ୍ତି, ଯେଉଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।